12 ବର୍ଷର ସଂଘର୍ଷ ପରେ ମିଳିଲା ସଫଳତା। ଦୀର୍ଘଦିନର ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଟିଭିର ଆପଣ ଏକା ନୁହନ୍ତି ଯୋଗୁଁ 12 ବର୍ଷର କାମ 12 ଦିନରେ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଗତ ମାର୍ଚ୍ଚ ମାସ 21 ତାରିଖରେ ଆମେ ପ୍ରସାରଣ କରିଥିଲୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତିଲେଇମାଲ ଗାଁର ଜିତେନ ଜୟପୁରିଆଙ୍କ କାହାଣୀ। ମାଟ୍ରିକ ସାର୍ଟିଫିକେଟ୍ରେ ତାଙ୍କର ତ୍ରୁଟି ରହିଥିଲା। 2013 ମସିହାରେ ମାଟ୍ରିକ ପାସ୍ କରିଥିବା ଜିତେନଙ୍କ ଜନ୍ମ ମସିହା 1998 ହୋଇଥିବା ବେଳେ ବୋର୍ଡ ପକ୍ଷରୁ ମିଳିଥିବା ମାଟ୍ରିକ ସାର୍ଟିଫିକେଟ୍ରେ କିନ୍ତୁ ପ୍ରିଣ୍ଟ ହୋଇଥିଲା 1988 ମସିହା। ତେଣୁ ସେ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ, କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ହୋଇପାରିନଥିଲା। ତେଣୁ ସେ ସାର୍ଟିଫିକେଟ୍ ସଂଶୋଧନ ପାଇଁ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର ଜୋନାଲ କାର୍ଯ୍ୟାଳୟକୁ ଯାଇଥିଲେ। ଆବଶ୍ୟକୀୟ କାଗଜପତ୍ର ଦେବା ସହ ସଂଶୋଧନ ପାଇଁ ଆବେଦନ କରିଥିଲେ। ତେବେ କିଛି ସୁଫଳ ମିଳିନଥିଲା। ତେଣୁ ସେ ଯାଇଥିଲେ କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟକୁ। ଆଶା ଥିଲା ଏବେ ସବୁ ହୋଇଯିବ, ସାର୍ଟିଫିକେଟ୍ ମିଳିଯିବ, ସେ ଆଗକୁ ପାଠ ପଢ଼ିପାରିବେ। କିନ୍ତୁ ତାହା ବି ହୋଇନଥିଲା। କେବେ କଟକ ବୋର୍ଡ ଅଫିସରେ ଥିବା ବାବୁ କହୁଥିଲେ ସମ୍ବଲପୁର ଯାଅ, ସେଠି ହୋଇଯିବ। ପୁଣି ସମ୍ବଲପୁର କାର୍ଯ୍ୟାଳୟର ବାବୁ କହୁଥିଲେ ଏଠି କିଛି ହେବନି, ସବୁ ସେଇଠି ହିଁ ହେବ। ଏପଟ ସେପଟ ହେଇ ହେଇ 12 ବର୍ଷ ବିତି ଯାଇଥିଲା, କିନ୍ତୁ ମିଳିନଥିଲା ସଂଶୋଧିତ ମାଟ୍ରିକ ସାର୍ଟିଫିକେଟ୍। ସବୁଠୁ ନିରାଶ ହୋଇ ଫେରିବା ପରେ ଆଶା ନ ଛାଡ଼ି ସେ ଜଣାଇଥିଲେ ଆପଣ ଏକା ନୁହନ୍ତିକୁ। ଆମେ ଜିତେନଙ୍କ ସଂଘର୍ଷରେ ସାମିଲ ହୋଇଥିଲୁ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଜିତେନଙ୍କୁ ସାଥିରେ ନେଇ ଯାଇଥିଲେ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର ଜୋନାଲ ଅଫିସକୁ। ସେଠାରେ ଥିବା ଜୋନାଲ ମୁଖ୍ୟ ତଥା ମାଧ୍ୟମିକ ଶିକ୍ଷା ପରିଷଦର ଉପସମ୍ପାଦକଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲୁ। ତୁରନ୍ତ ସଂଶୋଧିତ ସାର୍ଟିଫିକେଟ୍ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣର ମାତ୍ର 12 ଦିନ ଭିତରେ ହିଁ ତାଙ୍କୁ ମିଳିଛି ସଂଶୋଧିତ ମାଟ୍ରିକ ସାର୍ଟିଫିକେଟ୍। ଏଇ ଦେଖନ୍ତୁ, ଏ ହେଉଛି ପୁରୁଣା ସାର୍ଟିଫିକେଟ୍ ଆଉ ଇଏ ହେଉଛି ନୂଆ ସଂଶୋଧିତ ସାର୍ଟିଫିକେଟ୍। ଯାହା 12 ବର୍ଷ ହେଲାଣି ହୋଇପାରୁନଥିଲା, ତାହା 12 ଦିନରେ ହିଁ ସମ୍ଭବ ହୋଇପାରିଛି। ଡେରି ହୋଇଥିଲେ ବି ଜିତେନ ଏବେ ଟିକେ ଖୁସି ଅଛନ୍ତି। ବହୁଦିନର ସଂଘର୍ଷ ପରେ ଏବଂ ଓଟିଭିର ସହଯୋଗରେ ସଂଶୋଧିତ ସାର୍ଟିଫିକେଟ୍ ମିଳିଥିବାରୁ ସେ ଖୁସିରେ ମିଠା ମଧ୍ୟ ଆଣି ଆମ ପାଖକୁ ଆସିଥିଲେ। ବୋର୍ଡର ଭୁଲ ପାଇଁ ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିଲା। ବହୁମୂଲ୍ୟ ସମୟ ତ ଆଉ ଫେରିବନି, କିନ୍ତୁ ଆଶା ରଖିଛନ୍ତି ଏବେ କଲେଜରେ ନାମ ଲେଖାଇ ପାଠ ପଢ଼ିବେ।
ସାର୍, ଏଥିଲାଗି ତ ମୁଇଁ କେନ୍ସି ଜିନିଷ୍ରେ ବି ଆଉ ମାନେ ପଢ଼ି ବି ନାଇଁ ପାରୁଥାଇ। ଯେନ୍ସି ଜବ୍ ପାଇଁ ଯଦି ଆପ୍ଲାଏ କର୍ବା ଲାଗିଥିଲେ ସେଥି ବି ସାର୍ଟିଫିକେଟ୍ ରିକ୍ୱାର୍ଡ଼ ଥାଏ, ସେଥି ବି ହେଇପାରୁନଥିଲା ସାର୍। ଅନେକ ବହୁତ କଷ୍ଟ ପାଇଛି ସାର୍ ଏଇ 12 ବର୍ଷ ସାର୍। ବହୁତ ମାନେ କଟକ ବି ଯାଇଛି, କଟକରୁ ବି ଆସିକି ଆମ ସମ୍ବଲପୁର ଜୋନାଲ୍ ଅଫିସରେ ବି ବାରମ୍ବାର ଆମେ ସ୍କୁଲରୁ ବି ଚିଠି ଦେଇଥିଲୁ, ସେଠି ବି ସାର୍ କିଛି ମାନେ ରେଜଲ୍ଟ ମିଳିଲାନି। ନା ସାର୍, ମୋ ଆଶା ବହୁତ ଥିଲା କି 100% ଥିଲା କି ସିଓର ଆପଣ ଏକା ନୁହନ୍ତି ଓଟିଭିର କାର୍ଯ୍ୟକ୍ରମ ନିଜ ମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ସାର୍ଟିଫିକେଟ୍ ମୁଁ ନିଶ୍ଚୟ ପାଇପାରିବି ବୋଲି। ସାର୍, 12 ବର୍ଷ ତ ବହୁତ ସଂଘର୍ଷ କରିଛି ସାର୍, ସାର୍ଟିଫିକେଟ୍ ମିଳିନଥିଲା ସାର୍। ଓଟିଭିର ସହାୟତା କ୍ରମେ ସାର୍ ସାର୍ଟିଫିକେଟ୍ ମୁଁ ପାଇପାରିଲି ସାର୍, ବହୁତ ଖୁସି ଲାଗୁଛି। ଆଉ କି କିଛି ଏବେ ପଢ଼ିପାରିବି ବୋଲି ଭାବୁଛି ଟିକେ।
12 ବର୍ଷର ସଂଘର୍ଷ ତ ଏବେ ଯେଉଁଟା ଏବେ ପୂରଣ ହେଲା, ତ ବହୁତ ଖୁସି ମୋତେ ବି ଲାଗୁଛି। ତା ସାର୍ଟିଫିକେଟ୍ ଲାଗି ସେ ତା ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ଲାଗି ସେ ପାଠ ଆଗକୁ ପଢ଼ି ପାରୁନଥାନ୍ତି। ସେ ତ ଏବେ କହୁଥିଲା କି ମୁଁ ଆଇଟିରେ ଆଡ଼ମିସନ୍ କରିବା ପାଇଁ, IT admission କରିଲେ ଫିର୍ କେଉଁଠି ଜବ୍ ଫବ୍ ଲାଗି ଟ୍ରାଏ କରିବି ସେ କହୁଥିଲା।
ପହିଲା ମୁଇଁ କହେମି ଆପଣଙ୍କର ଓଟିଭି ଟିମ୍କେ, ଓଟିଭିକେ ଧନ୍ୟବାଦ ଯେ ଆପଣଙ୍କର ସହଯୋଗରେ ଆମେ ଆଗକେ ବଢ଼ିକରି ସାର୍ଟିଫିକେଟ୍ ନିଜେ ହେଡ଼ମାଷ୍ଟର ଫୋନ୍ କଲେ ଭଞ୍ଜାକେ ଯେ ଆସ ଆଉ ସାର୍ଟିଫିକେଟ୍ ଆସିଯାଇଛି ବୋଲିକରି।
ବିରାମ ଲାଗିଲା 12 ବର୍ଷର ସଂଗ୍ରାମରେ, ଶେଷରେ ଜିତିଲେ ଜିତେନ। ସେ କହିଛନ୍ତି ଯେ ଆପଣ ଏକା ନୁହନ୍ତି ପାଇଁ ତାଙ୍କ ଜୀବନରେ ଏବେ ସୃଷ୍ଟି ହେଇଛି ନୂଆ ଆଶାର ଆଲୋକ।
12 ବର୍ଷ ପରେ ସଂଶୋଧିତ ସାର୍ଟିଫିକେଟ୍ ମିଳିଲା, ଏହା ଖୁସିର କଥା। କିନ୍ତୁ ଥରେ ଭାବନ୍ତୁ, ଗଡ଼ି ଯାଇଥିବା ସମୟ କ'ଣ ଫେରିବ? ତେଣୁ ବୋର୍ଡ କର୍ତ୍ତୃପକ୍ଷଙ୍କଠାରୁ ଆମେ ଆଶା ରଖିବୁ ଜିତେନଙ୍କ ପରି ଆଉ କୌଣସି ଛାତ୍ରଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ।